ଜୟ କଳ୍କୀରାମ। ଶୂନ୍ୟ ସହିଁତା ଚତୁର୍ଥ ଅଧ୍ୟାୟ, ଭାଗ ନମ୍ବର 5, 114 ପୃଷ୍ଠା। ମନ୍ତ୍ରରାଜ ମଧ୍ୟରେ ଯେ ଗୁପତେ ରଖିଲେ, ବଲ୍ଲଭାୟ ତେଣୁ କରି ନାମ ବୋଲାଇଲେ। ସ୍ୱାହା ବେନି କ୍ଷର ବେନି ଜଣଙ୍କ ଅଧର, କୃଷ୍ଣର ମସ୍ତକେ ଶିଖି ପୁଚ୍ଛ ଚୂଡ଼ା ସାର। ବୀଜରୁ କ୍ଷଣେ ହେ କୃଷ୍ଣ ନୁହନ୍ତି ବାହାର, ଦଶାକ୍ଷର ପରେ ତେଣୁ ତିନି ବୀଜ ଧର। ମଧ୍ୟେ ଦଶାକ୍ଷର ରଖି ବଜାନ୍ତି ଯେ ବେଣୁ, ପ୍ରେମ ପୁଲକିତ ସୁଧା ଉଚ୍ଛୁଳିତ ତେଣୁ। ରାଧିକା ଅଧରେ କୃଷ୍ଣ ଅଧର ମିଶଇ, ଶ୍ରୀକୃଷ୍ଣ ଚରଣେ ରାଧା ବୀଜ ମଧ୍ୟ ଥାଇ। ତେଣୁ କରି ଅଧରକୁ ସୁଧାରସ ଜାଣ, ପାଦ ପଦ୍ମ ସୁଧା ସ୍ରବେ ଭକ୍ତ କରେ ପାନ। ନନ୍ଦକନ୍ଦ ଜୀବ ଧର୍ମ ନାମ ମନ୍ତ୍ରରାଜ, ତୁଳା ଏଥିକି କେହି ହୋଇବ ପହିଜ। ଶ୍ରୀଚୈତନ୍ୟ ପ୍ରଭୁ ଆପେ ଜଗତ ଠାକୁର, ମନେ ନିୟୋଜିନ ମନ୍ତ୍ର କଲେ ସେ ପ୍ରଚାର। ଜଗନ୍ନାଥ ବଳଭଦ୍ର ଭଦ୍ରା ସୁଦର୍ଶନ, ମହାମନ୍ତ୍ର ମନ୍ତ୍ରରାଜ ଆପେ ଦାରୁ ବ୍ରହ୍ମ। ଐଶ୍ୱର୍ଯ୍ୟ ମାଧୁର୍ଯ୍ୟ ଘେନି ସିଂହାସନ ପରେ, ବିଜୟ କରିଣଛନ୍ତି ଚତୁର୍ଦ୍ଧା ରୂପରେ। କଳ୍ପବଟ ମୂଳେ ନୀଳ ସୁନ୍ଦର ଗିରିରେ, ଦାରୁ ରୂପରେ ବିଜୟ ଶଙ୍ଖ ଚକ୍ର କରେ। ଚିହ୍ନିଲେ ଚୈତନ୍ୟ ଯେ ବ୍ରହ୍ମାଣ୍ଡ କର୍ତ୍ତା ହରି, ଦାରୁ ବ୍ରହ୍ମ ରୂପଣେ ଅଛନ୍ତି ବିଜେ କରି। ହରି ନାମ କେତାବନ ମୂଢ଼ ଜନେ ତାରି, କଳାରେ କଳା ମିଶିଲେ ନୋହିଲା ସେ ଭାରି। ସୁମଣେ ମୁକୁନ୍ଦ ନାମ ଜ୍ଞାନ ଭୂମି କଥା, ବିନ୍ଦୁ ବ୍ରହ୍ମ ନାମ ବ୍ରହ୍ମ ଅନ୍ୟ ଅନାମ ବ୍ୟବସ୍ଥା। ରତି ପ୍ରୀତି ଶ୍ରୁତି ଘେନି ସମ କରି ଚିହ୍ନ, ତେଣୁ କରି ବୋଲାବନ୍ତି ତତ୍ତ୍ୱ ବ୍ରହ୍ମ ଜ୍ଞାନ। ବିନ୍ଦୁ ବ୍ରହ୍ମ କାମ ବୀଜ ନାମ ବ୍ରହ୍ମ ଜ୍ୟୋତି, ଅନାମ ବ୍ରହ୍ମଟି ସର୍ବ ଗୀତା ମଧ୍ୟେ ସ୍ଥିତି। ଓମ୍କାର ଦେହରେ ସର୍ବ ଉତ୍ପତ୍ତି ଯେ ସ୍ଥିତି, ପଞ୍ଚଧା ରୂପରେ ଆତ ଜାତ ହୋଇଥାନ୍ତି। ପ୍ରଣବକୁ ଚିହ୍ନିଲେ ଯେ ଜଞ୍ଜାଳ ହରଇ, କୁଣ୍ଡଳୀ ଦଣ୍ଡକ ପରେ ଅର୍ଦ୍ଧବିନ୍ଦୁ ସେହି। ଅକାର ମକାର ଯେ ତକାର ତିନି ଲେଖ, ରୁଦ୍ର ବିଷ୍ଣୁ ବ୍ରହ୍ମ ନାଦ ବିନ୍ଦୁ ଯେ ପ୍ରତ୍ୟକ୍ଷ। ନିତ୍ୟ ନିତ୍ୟ ମହାନିତ୍ୟ ତିନି ନିତ୍ୟ କହି, ଥାନେ ଥାନେ ରାଧାକୃଷ୍ଣ ନିଗମେଣ ରହି। ଏକାକ୍ଷର ବୋଲି ଯାହା ପରମ ବ୍ରହ୍ମ ଜାଣ, ଜ୍ୟୋତି ବ୍ରହ୍ମ ବୋଲି ଏହି ସେ ନିର୍ବାଣ। ଶ୍ୱେତ ପୀତ ଲୋହିତ କୁଙ୍କୁମ ଚାରି କଳା, ଶ୍ୟାମ କଳା ମିଶିଣ ଯେ ଜ୍ୟୋତି ବ୍ରହ୍ମ ମେଳା। ମଧ୍ୟରେ ବିଜୟ ଯେ ହକାର ରୂପେ ହରି, ରକାର ରୂପରେ ରାଧା ପାଦ ଛନ୍ତି କରି। ବାହୁରେ ବାହୁ ଲମ୍ପଟ ହକାର ଯେ ରାଧା, ରକାର ଯେ ଶ୍ରୀକୃଷ୍ଣ ଦିଶନ୍ତି ଦିବ୍ୟ ଶୋଭା। ବେଢ଼ିଣ ଯେ ସପ୍ତମାତ୍ରା ରକାରକୁ ଘେନି, ଲଲାଟ ଚକ୍ର ମଧ୍ୟରେ ବିଜେ ବ୍ରହ୍ମା ମୁନି। ହକାର ଅକ୍ଷରେ ଯେ ରକାର ମିଳିଅଛି, ହଂ ବୋଲି ନାମ ତେଣୁ ହର ବା ଭାସୁଛି। ସୁବର୍ଣ୍ଣକୁ ଆଉଟିଲେ ଯେମନ୍ତ ପ୍ରକାର, ତେମନ୍ତ ପ୍ରକାର ମାତ୍ରା ଫେରିଆସ ଘର। ହରେ ହର ବିନୁ ରାମକୃଷ୍ଣ ନ ଦିଶନ୍ତି, ସଂକର୍ଷଣୁ ଈଶାଣରେ ପ୍ରଭା ଦିଶୁଛନ୍ତି। ଚିହ୍ନିଲେ ଯେ ମହାମନ୍ତ୍ର ମନ୍ତ୍ରରାଜ ଦିଶୁ, ଜାଣନ୍ତି ସୁଜ୍ଞାନୀ ଜନେ, ନ ଜାଣନ୍ତି ପଶୁ। ସଦ୍ଗୁରୁ ସେବା କରି ହେତୁ ଦେବ ତହିଁ, ଗୁରୁ ନ କହିଲେ ଶିଷ୍ୟ ଜାଣିପାରେ କାହିଁ। ଲକ୍ଷକ ମଧ୍ୟରେ ଏକ ଜାଣନ୍ତି ନା ଏହା, ନ ଜାଣି ଭ୍ରମନ୍ତି ଅନେକ ଭକ୍ତିରେ ସେ ରହା। ଗୁପତ କରିବ ଏହା କେଭେ ନ କହିବ, ବାହିଜରେ ଅର୍ଥ କରି ମନକୁ ମୋହିବ। ଏ ଭେଦ ଜାଣିମା ଲୋକ ସହଜ ନିର୍ମଳ, ସେ ଯହିଁ ଦିଗରେ ଯାହେ ସହଜେ ମଙ୍ଗଳ। କହିବା ଥୁକାଇ ଚିତ୍ତ ଥିବ ଦୃଢ଼ ଧରି, ଜ୍ୟୋତି ବ୍ରହ୍ମ ଏକାକ୍ଷର ବ୍ରହ୍ମ ନାମ ଶିରୀ। ହକାର ଅକ୍ଷରେ ନେଇ ରକାର ମିଶାଅ, ଆକାର ପରୁଷେ ନେଇ ତଳେ ଚାରି ଥୁଅ। ସାତ ଅଙ୍କ ବାମ ଦେଇ ପରେ ଆଠ ଲେଖ, ତା ମଧ୍ୟେ ମଣ୍ଡଳୀ ଦେଇ ନାମ ମଧ୍ୟ ଯୋଖ। ସାତ ଗୋଟି ମାତ୍ରା ଯେ 14 ଅକ୍ଷର, ଏମନ୍ତେ ଭଜିଣ ଭବ ସିନ୍ଧୁ ହୋଇ ପାର। ସନକାଦି ମୁନିଜନେ ଏହିଠାରୁ ଜାତ, ଜ୍ୟୋତିମଣ୍ଡଳରେ ମଧ୍ୟେ ରାଧାକୃଷ୍ଣ ସ୍ଥିତ। ଧ୍ୟାନ କରି ମୁନି ଏକ ଆତ୍ମାରେ ତ ଶୋଭା, କୋଟି ସୂର୍ଯ୍ୟ ଜିଣି ଯେଉଁ ମଣ୍ଡଳରେ ପ୍ରଭା। ଶ୍ୱେତ ପୀତ ନୀଳ ଆଦି ଲୋହିତ କୁକୁମ, ରାଧାକୃଷ୍ଣ ବେନି ଜନେ ଲମ୍ପଟର ମଗ୍ମ। ଅଦୃଶ୍ୟ ରୂପ ସେ ଜ୍ୟୋତି ରୂପେ ଦୃଶ୍ୟ ହୋଇ, ମୁରଲୀ ବଜାନ୍ତି ବାନ୍ତି ଅନ୍ୟ ନ ଜାଣନ୍ତି କେହି। ଭଗତ ଜାଣଇ ସେ ଯେ ବଜାବନ୍ତି ହରି, ଗୋପୀମାନେ ଭିଡ଼ିଣ ଅଛନ୍ତି ସେବା କରି। ରାଧା ପ୍ରେମା ଶ୍ୟାମଳା ବିଶାଖାଦି କରି, ମଦମା କରୁଣା କୁନ୍ଦ ନାନା ନାନା ମନ୍ତ୍ର ଧରି। ସପ୍ତରନ୍ଧ୍ରେ ସପ୍ତସ୍ୱର ଧରିଣ ଶ୍ରୀହରି। ମହାମନ୍ତ୍ର ମନ୍ତ୍ରରାଜ ତହୁଁ ଜାତ କରି। ସଂକର୍ଷଣ ରୂପେ କୃଷ୍ଣ ସପ୍ତସ୍ୱର ପୁରୀ। ହରେ ହରେ ବିନୁ ରାମ କୃଷ୍ଣ ନୋହେ ବାରି। ନନ୍ଦ କନ୍ଦ କାମ ବ୍ରହ୍ମ କେଉଣ ଚିହ୍ନିବ। ମନ୍ତ୍ରରାଜ କଉଁଠାରେ ନାମରେ ମଜିବ। ଏହା ଥିଲା ଶୂନ୍ୟ ସଂହିତାର ଚତୁର୍ଥ ଅଧ୍ୟାୟର କିଛି କଥା। ଏହି ଚତୁର୍ଥ ଅଧ୍ୟାୟଟି ବଡ଼ ହୋଇଥିବାରୁ ଆମ୍ଭକୁ ସମ୍ପୂର୍ଣ୍ଣ କରିବାକୁ କିଛି ସମୟ ଲାଗୁଛି, ତେଣୁ ଆମେ ଭାଗ ଭାଗ କରି ଏହାକୁ ପ୍ରଦାନ କରୁଛୁ ଆପଣଙ୍କୁ। ଏହା ଥିଲା ମନ୍ତ୍ରରାଜର ମୂଳ କଥା, ଯାହାକୁ କୁହାଯାଏ ବ୍ରହ୍ମଣେ ବ୍ରହ୍ମପାଦାୟ ବ୍ରହ୍ମପାଦ ଶରଣ। ଜୟ କାଳକିରା।